ନେଚରପେଥି ଷ୍ଟଲରେ ଲାଗିଥିଲା ଲୋକଙ୍କ ଭିଡ଼। ଚିକିତ୍ସିତ ହେଉଥିଲେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହଜାର ହଜାର ଜନସାଧାରଣ। ଚିକିତ୍ସା ଯୋଗାଉଥିଲେ ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ଚିକିତ୍ସକ ଡକ୍ଟର ପ୍ରବୀଣ ନନ୍ଦ ଏବଂ ଉତ୍ତରପ୍ରଦେଶର ପ୍ରାକୃତିକ ଚିକିତ୍ସକ ତଥା ଯୋଗ ଟିଚର ଚନ୍ଦ୍ରମୌଲି ଯାଦବ। ଚିକିତ୍ସା ଯୋଗାଇବାରେ ସାହାଯ୍ୟ କରିଥିଲେ ପ୍ରାକୃତିକ ଚିକିତ୍ସା କେନ୍ଦ୍ରର ଥେରାପିଷ୍ଟ ଟିମ୍। ସେପଟେ ଶେଷ ହୋଇଯାଇଛି ପଞ୍ଚ ଦିବସୀୟ ରାଷ୍ଟ୍ରୀୟ ଅଧିବେଶନର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ଛୁଟି ଆସିଥିଲା ଖୁସିର ଲହରୀ। ଲାଗୁଥିଲା ସତେ ଯେମିତି ଜୀବନର ସବୁ ଖୁସି ଲୁଚି ରହିଥିଲା ଏହି କାର୍ଯ୍ୟକ୍ରମରେ। ଗୋଟିଏ ପଟେ ମୂଳନିବାସୀ ଭାଇ ଭଉଣୀଙ୍କ ନାରାବାଜିରେ ପ୍ରକମ୍ପିତ ହୋଇଉଠୁଥିଲା ବିହାର ବୋଧଗୟା ମଗଧ ବିଶ୍ୱବିଦ୍ୟାଳୟର ପରିସର, ଆଉ ଗୋଟିଏ ପଟେ ବନ୍ଧୁ ମିଳନର ପ୍ରକୃତ ଅନୁଭବ। ଏନେଇ ବିଭିନ୍ନ ରାଜ୍ୟରୁ ଆସିଥିବା ମୂଳନିବାସୀ ଭାଇ ଭଉଣୀମାନେ ବିଭିନ୍ନ ଷ୍ଟଲ୍ ବୁଲି ଆନନ୍ଦ ନେଉଥିବା ଜଣାପଡ଼ିଛି। Bureau report, RN Odia news.